ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଓଡ଼ିଶାର number 1 traditional food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ନୟାଗଡ଼ ଜିଲ୍ଲାର ଓଢ଼ ଗାଁରେ। ଯିବା କଣମରେଇ ସାହିକୁ। ସେଠି ଆମକୁ କିଛି ଭାଉଜମାନେ ନିମନ୍ତ୍ରଣ କରିଛନ୍ତି, କିଛି ବଢ଼ିଆ ବଢ଼ିଆ ଓଡ଼ିଆ ଖାଦ୍ୟ କରିବେ, ଦେଖେଇବେ ଆଉ ଶିଖେଇବେ। ତ ଚାଲନ୍ତୁ ଯିବା କଣମରେଇ ସାହି ଗାଁକୁ। ଭାଉଜ ନମସ୍କାର, କେମିତି ଅଛନ୍ତି?
ନମସ୍କାର ଡିଉସ୍।
ଭଲ ଅଛନ୍ତି? ଆପଣ ଡାକିଲେ ଆମେ ଆସିଗଲୁ।
ଆଜ୍ଞା ଆଜ୍ଞା,
ଆଚ୍ଛା, ଇଏ ହେଉଛନ୍ତି ଆମର ଶୁଭଲକ୍ଷ୍ମୀ ଭାଉଜ। ଇଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ଗୋଟେ ସ୍ପେଶାଲ ଆଇଟମ୍ କରିକି ଦେଖେଇବେ। ଭାଉଜ, କେଉଁ ଆଇଟମ୍ କରିବେ ଆଜି?
ମୁଁ ଆଜି ଚିକେନ ପିଆଜ କଷା ଦେଖେଇବି।
ଚିକେନ ପିଆଜ କଷା ମାନେ?
ହଁ, ସେଇଟା ମାନେ ବହୁତ ଭଲ ଲାଗିବ, ଆପଣ ଖାଇକି ଦେଖନ୍ତୁ, ତାପରେ ଆପଣଙ୍କୁ କହିବେ କେମିତି ଲାଗୁଛି ବୋଲି।
ଆଚ୍ଛା ଆଚ୍ଛା, ଏଇଟା ଆଗରୁ ଆପଣ କରିଛନ୍ତି?
ଆଜ୍ଞା, ମୁଁ ଆଗରୁ କରିଛି।
ଭଲ ଟେଷ୍ଟି ଆଇଟମ୍ଟା।
ହଁ, ଆସନ୍ତୁ।
ତାହେଲେ ଯିବା, ଆପଣ ରେଡ଼ି କରିଦେଇଛନ୍ତି? ଆପଣ ରୋଷେଇ କରିବେ ତ?
ଆଜ୍ଞା, ହଁ ଚାଲ।
ତାହେଲେ ଚାଲନ୍ତୁ ଚାଲନ୍ତୁ। ତ ଶୁଭଲକ୍ଷ୍ମୀ ଭାଉଜ ଚିକେନ ପିଆଜ କଷା ପାଇଁ ସବୁ ଜିନିଷ ଆଣି ରଖିଦେଇଛନ୍ତି। ତ ଭାଉଜ, ଏ ଆଇଟମ୍ ପାଇଁ କ'ଣ କ'ଣ ରଖିଛନ୍ତି ଆପଣ?
ପ୍ରଥମ ମୁଁ 500 ଚିକେନ ରଖିଛି।
500 ଗ୍ରାମ ଚିକେନ ଅଛି। ଏଇଟା କ'ଣ ବ୍ରଏଲର ଚିକେନ ନା ଦେଶୀ ଚିକେନଟା?
ହଁ, ଠିକ୍।
ଏଇଟା ବ୍ରଏଲର ଚିକେନଟା ଅଛି।
ନାଇଁ, ଦେଶୀ ନୁହଁ, ବ୍ରଏଲର। ତାପରେ ରଖିଛି ପିଆଜ।
ପିଆଜ ଏଇଟା ବହୁତ ପରିମାଣରେ ଅଛି। ତାପରେ
ପିଆଜଟା ବହୁତ ଲାଗେ, କାହିଁକିନା ଏଇଟା ପିଆଜରେ ତିଆରି, ସେଥିପାଇଁ।
ବେସିକାଲି ପିଆଜରେ ତିଆରି ହେବ।
ହଁ, ଖାଲି ବେସ୍ କରିବ ପିଆଜ ଉପରେ, ତ ପିଆଜ ବେଶୀ ପଡ଼ିବ।
ହଁ ଆଜ୍ଞା, ଆଚ୍ଛା,
ତାପରେ ପଡ଼ିବ ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ, ତାପରେ ଗରମ ମସଲା, ତେଲ, ଲୁଣ ଆଉ ଆବଶ୍ୟକ ଅନୁସାରେ ପାଣି ଦିଆହେବ।
ହୁଁ ହୁଁ, ଆଚ୍ଛା, ହୁଁ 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 ହୁଁ, ପାଣି ରଖିଛନ୍ତି। ଆଚ୍ଛା ଭାଉଜ, କେମିତି କ'ଣ ଷ୍ଟାର୍ଟ କରିବା ମୋତେ କହିଲେ?
ହଁ, ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ମୋତେ ତେଲଟା ଦିଅ ତ ପ୍ରଥମ।
ରିଫାଇନ୍ ତେଲଟା ଦେବି।
ହଁ,
ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ଏହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। ଭାଉଜ, କେତେ ପଡ଼ିବ ତେଲ?
ପ୍ରଥମେ ଆମର ତେଲ ପଡ଼ିବ 5-6 ଚାମଚ ପକାଇବା।
5-6 ଚାମଚ କ'ଣ ପଡ଼ିବ?
ତେଲ ତାତିଗଲାଣି, ଆଗ ପିଆଜଟା ପଡ଼ିବ।
ଆଜ୍ଞା, ଏଟା କେତେ ରଖିଛନ୍ତି ଭାଉଜ ଏଥିରେ ପିଆଜ? ତଥାପି
ଏଇଟା 200 ଗ୍ରାମ ରଖିଛି।
ପିଆଜ ଗୁଡ଼ା ପୁରା ବଢ଼ିଆ କଲର୍ ହେଇଗଲାଣି। ଯାହା ଆପଣ କହୁଥିଲେ ଗୋଟେ ବାଦାମୀ କଲର୍ ଯେଉଁଟା, ସେମିତି ହେଇ ଆସିଲାଣି। ଏବେ କ'ଣ କରିବା?
ଏଇନା ମୋତେ ଲଙ୍କାଟା ଦିଅ, କଞ୍ଚା ଲଙ୍କାଟା।
ଲଙ୍କାଟା, କଞ୍ଚା ଲଙ୍କାଟା ନା?
ହଁ, 2ଟା ପକାଇବା।
କେତେ ପଡ଼ିବ? 2ଟା ଖଣ୍ଡେ ପଡ଼ିବ।
ତାପରେ ମୋତେ ଚିକେନଟା ଦିଅ ଡିଉସ୍।
ଏବେ ଚିକେନଟା ପଡ଼ିବ।
ହଁ, ଡିଉସ୍ ଚିକେନଟା ଦିଅ।
ୱାଓ, ଚିକେନଟା ସବୁ ପକେଇଦେବି।
ହଁ, ଦିଅନ୍ତୁ ମୋତେ ଟିକେ ହଳଦୀ ଗୁଣ୍ଡ ଦିଅ।
ହଳଦୀ ଗୁଣ୍ଡ ଏବେ ପଡ଼ିବ,
ହଁ, ଗୋଟେ ସ୍ପୁନ୍। ତାପରେ ଲୁଣ ଦିଅନ୍ତୁ।
ଲୁଣ ପଡ଼ିବ,
ହଁ, ତାପରେ ଲଙ୍କା ଗୁଣ୍ଡ ଦିଅନ୍ତୁ।
ଲଙ୍କାଗୁଣ୍ଡ, ତାପରେ
ହେଲା, ତାପରେ ଟମାଟୋ ଦିଅ।
ଟମାଟୋ।
ହଁ,
ଆହ, ବଢ଼ିଆ କଲର୍ ଆସିଗଲା। ତେବେ ଆପଣମାନେ ଦେଖିଲେ କେତେ ଗୋଟେ ସୁନ୍ଦର ଆଇଟମ୍ଟେ ଭାଉଜ କରୁଛନ୍ତି। ଖାଲି ପିଆଜ ପକେଇକି ତା ଦେହରେ ପୁଣି ଚିକେନଟା ପକେଇକି ଭାଜୁଛନ୍ତି। ଗୋଟେ ବଢ଼ିଆ ଆଇଟମ୍ଟା ଭାଉଜ ଆଜି ବନେଇ ଦେଉଛନ୍ତି, ଇଣ୍ଟରେଷ୍ଟିଂ ଆଇଟମ୍ଟା। ଆପଣମାନେ ଦେଖିଲେ ଟିକେ ଲଙ୍କାଗୁଣ୍ଡ ଆମେ ପକେଇଥିଲେ, ତାପରେ ଟିକେ ଟମାଟୋ ପକେଇଥିଲେ, ଟିକେ ରାଗ ରାଗ ଲାଗିବ, ଟିକେ ଖଟା ଖଟା ଲାଗିବ। ଏମିତି ଗୋଟେ ଆଇଟମ୍ ଆପଣମାନେ ବି ବନାନ୍ତୁ, ବହୁତ ବଢ଼ିଆ ବି ଟେଷ୍ଟ ହେବ, ବହୁତ ବଢ଼ିଆ ବାସ୍ନା ବି ଅଲରେଡ଼ି ହେଲାଣି। ଭାଉଜ, କେତେ ସମୟ ଲାଗିବ?
ଏଇଟା 20 ମିନିଟ୍ କଷି ହେଇଗଲେ, ହଁ ହେଇଗଲେ ତାପରେ ଟିକେ ସେଇଟା ପଛକୁ ପକାଇବ, ପୁରା ହେଇଗଲା ପରେ ପଡ଼ିବ।
20 ମିନିଟ୍ ଖଣ୍ଡେ କଷି ହେବ। ଆଚ୍ଛା, ଆମର ଗରମ ମସଲାଟା ରହିଲେ ସେଇଟା କେତେବେଳେ ପଡ଼ିବ? ସେ ଲାଷ୍ଟ ପଡ଼ିବ ପୁରା।
ଡିଉସ୍ ଏବେ କଷି ହେଇଗଲାଣି, ଆମେ ଏଥରକ ପାଣି ଦେବା।
ଆଜ୍ଞା ଆଜ୍ଞା,
ହଁ, ସେତିକି ତ।
ହେଇଯିବ,
ହଁ, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ମାଂସଟା ଜଲ୍ଦି ସିଝିଯିବ।
ସିଝିଯିବ ନା? କେତେ ସମୟ ପାଇଁ ଘୋଡ଼େଇବା ଭାଉଜ?
ହଁ, ଆମେ 10 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା।
ବାহ, କେତେ ଗୋଟେ ସିମ୍ପଲ୍ ପ୍ରୋସିଜର୍ ଭାଉଜ ଗୋଟେ ଆଇଟମ୍ଟା କରୁଛନ୍ତି। ନା ଏଥିରେ ବେଶୀ ତେଲ ଅଛି, ନା ବେଶୀ ମସଲା ଅଛି, ନା ବେଶୀ ଆପଣଙ୍କୁ ଟାଇମ୍ ବି ଲାଗିବ। ଗୋଟେ ବଢ଼ିଆ ଆଇଟମ୍ଟା ଭାଉଜ ଆଜି କରିକି ଦେଖୁଛନ୍ତି। ଆପଣମାନେ ବି ଦେଖନ୍ତୁ, ଶିଖନ୍ତୁ। ଆଉ ଠିକ୍ 10 ମିନିଟ୍ ପରେ ଟେଷ୍ଟ କରିବେ।
ଡିଉଜ୍ ଏବେ ଦେଖିବା ଟିକେ ସିଝିଲାଣି କ'ଣ ହେଲା।
ଠିକ୍ ଅଛି। ବଢ଼ିଆ ବାସ୍ନା ହେଲାଣି ମ।
ହଁ,
କଲର୍ଟା ପୁରା ଚେଞ୍ଜ ହେଇଗଲା, ପୁରା ଗ୍ରେଭିସ୍ ଭଳିଆ ଟିକେ ହେଇଗଲା।
ଟିକେ ଗୋଳେଇ ଦେବା, ତାପରେ ଆଉ ଟିକେ ଫୁଟେଇଦେବା।
ଆଚ୍ଛା ଆଚ୍ଛା, ପୁଣି ଆଉ ଟିକେ ଘୋଡ଼େଇ ଦେବା ଆଉ ଥରେ।
ଫୁଟେଇଦେଲେ ସେ ପାଣିଟା, ହଁ, ଟିକେ ପାଣିଟା ସବୁ ମରିଗଲେ ଭଲ।
ବାহ, ବଢ଼ିଆ ଦିଶିଲାଣି ଆଇଟମ୍ଟା। ଭାଉଜ, ଆମେ ଏଥର ତ ସେକେଣ୍ଡ ଟାଇମ୍ ପାଇଁ ଘୋଡ଼େଇ ଦେଲେ, ଆଉ କେତେ ସମୟ ଲାଗିବ?
ହଁ, ଆଉ 4-5 ମିନିଟ୍ ଲାଗିବ।
ଆଉ 4-5 ମିନିଟ୍ ରେଡ଼ି ହେଇଯିବ।
ହଁ, ହେଇଯିବ।
ତାହେଲେ ଠିକ୍, ଆଉ 4-5 ମିନିଟ୍ ପରେ ମୁଁ ଆପଣଙ୍କୁ ଚାଖିକି ଜଣେଇବି ଏଇ ଯେଉଁ ଚିକେନ ପିଆଜ କଷା ଭାଉଜ ଯେଉଁ ନୂଆ ଆଇଟମ୍ଟା ଆଜି ଆମକୁ ବନେଇକି ଖୁଆଉଛନ୍ତି, ତା ଟେଷ୍ଟଟା କେମିତିଆ, ତା ବାସ୍ନାଟା କେମିତି।
ତାପରେ
ଭାଉଜ, ଏଥର 5 ମିନିଟ୍ ତ ହେଇଗଲା, ଦେଖିବା କି କେମିତି କ'ଣ ହେଲାଣି।
ହଁ, ଦେଖିବା କାଢ଼ିକି କ'ଣ ହେଲାଣି।
ଆରେ ବାহ, ଆହା ହା ହା।
ହେଇଗଲାଣି। ଏବେ ଆମେ ଗରମ ମସଲା ପକାଇଦେବା।
ଏଥର ଗରମ ମସଲା ପକେଇବା।
ହଁ,
ଏଥିରେ କ'ଣ କ'ଣ ଅଛି ଭାଉଜ ଗରମ ମସଲାରେ?
ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ମୁଁ ସବୁ ଗୁଣ୍ଡା କରିକି ଏଥିରେ ରଖିଛି।
ଆଜ୍ଞା, ହଁ ହଁ, ଆଚ୍ଛା, ସେଇଟା ଗରମ ମସଲାଟା ଆପଣ ପ୍ରିପେୟାର କରିଛନ୍ତି ନା, ସେଇଟା ପଡ଼ିଲା ଏବେ।
ହଁ, ସେଇ ଗରମ ମସଲାଟା ପଡ଼ିଲା। ଏବେ ହେଇଗଲାଣି ଡିଉସ୍।
ଆଜ୍ଞା, ପ୍ଲେଟ୍ଟା ଦେବି ଏଥର।
ମୋତେ ଟିକେ ପ୍ଲେଟ୍ଟା ଦିଅ। ହଁ,
ବାহ,
ଏବେ ଚିକେନ ପିଆଜ କଷା କେମିତି ଲାଗୁଛି ମୋତେ ଡିଉସ୍ ଚାଖିକି କହ।
ନିଶ୍ଚିନ୍ତ ଭାବରେ ଭାଉଜ, thank you so much. ଗୋଟେ ବଢ଼ିଆ ଆଇଟମ୍ଟା ଆଜି ଦେଖେଇଲେ, ବ୍ୟାଚଲର୍ସ ମାନଙ୍କର ଫେଭରେଟ୍ ମୁଁ କହିପାରିବି। ବହୁତ ଇଜି ଗୋଟେ ସିମ୍ପଲ୍ ପ୍ରୋସିଜର କରିଛନ୍ତି। ମୁଁ ଏଇନା ଟେଷ୍ଟ କରି ଆପଣଙ୍କୁ ଜଣାଉଛି କେମିତି ହେଇଛି। ବଢ଼ିଆ ସିଝ ହେଇଯିବ ଭାଉଜ, ଆଉ କି ସୁନ୍ଦର ଟେଷ୍ଟ, ଗୋଟେ ଟମାଟର ଯେଉଁ ଟେଷ୍ଟଟା ଆପଣ ଭରପୁର ଭାବରେ ଅଛି। ତ ସତଟା କହିଲେ ଭାଉଜ, ମସଲା ଆପଣ ଲୁଚେଇ କିଛି ପକେଇ ନାହାନ୍ତି ତ? ସତ କଥା କୁହନ୍ତୁ।
ନାଇଁ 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 ନାଇଁ, ମୁଁ ତ ତମ ଆଗରେ ସବୁ କଲି ନା।
ସସ୍ ଫସ୍ ଟିକେ ପକେଇ ଦେଇଛନ୍ତି ବୋଧେ।
ନାଇଁ ନାଇଁ, କିଛି ପଡ଼ିନି, ଖାଲି।
କି ବଢ଼ିଆ ଟେଷ୍ଟ ହେଇଛି, ଏମିତି ବଢ଼ିଆ ଟେଷ୍ଟ ଲାଗୁଛି, ମୋତେ ବିଶ୍ୱାସ କରନ୍ତୁ ରେଷ୍ଟୁରାଣ୍ଟ ଯେମିତି ଖାଇବା ମିଳେ ସେମିତି ଗୋଟେ ଟେଷ୍ଟ ଲାଗୁଛି। ଗୋଟେ ଚିଲି ଚିକେନର ଯେଉଁ ଟେଷ୍ଟଟା ଆସୁଛି ସେମିତିଆ ଲାଗୁଛି। ବେଶୀ ତେଲ ମସଲା କିଛି ବି ପଡ଼ୁନି, ଖାଲି ପିଆଜଟା ମେନ୍ ଇନଗ୍ରିଡ଼ିଏଣ୍ଟ। କି ସୁନ୍ଦର ଟେଷ୍ଟ ଆଜ୍ଞା। ଏମିତି ଗୋଟେ ଆଇଟମ୍ ଆପଣମାନେ ବନାନ୍ତୁ, ବିଭିନ୍ନ ପ୍ରକାର ଚିକେନ୍ ଆଇଟମ୍ ଖାଉଥିବେ, ଏମିତି ଗୋଟେ ଆଇଟମ୍ ବନାନ୍ତୁ, ଗୋଟେ ସିମ୍ପଲ୍ ପ୍ରୋସିଜର। ମୁଁ ୟା ସାଙ୍ଗରେ ବିଶ୍ୱାସ କରନ୍ତୁ 2ଟା ଜାଗାରେ 10ଟା ରୁଟି ଖାଇଦେବି, ଏତେ ବଢ଼ିଆ ହେଇଛି। ୟାର ରୁମାଲି ରୋଟି ଯାହା ବି ଚପାତି ବପାତି ପରାଠା ସହିତ ବି ବହୁତ ବଢ଼ିଆ ଲାଗିବ। ଏମିତି ଗୋଟେ ଆଇଟମ୍ ଆପଣମାନେ ବନାନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆହା,
ପ୍ରଥମେ କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ କଟା କଞ୍ଚା ଲଙ୍କା ଏବଂ ଚିକେନ୍ ପକାଇ କଷନ୍ତୁ। ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, କଟା ଟମାଟୋ ପକାଇ ଭଲ ଭାବରେ ଗୋଳାନ୍ତୁ। ଚିକେନ୍ ଭଲ ଭାବରେ କଷି ହୋଇଗଲା ପରେ ଅଳ୍ପ ପାଣି ଦେଇ ଘୋଡ଼େଇ ରଖନ୍ତୁ। ଚିକେନ୍ରୁ ପାଣି ମରିଯିବା ପରେ ଗରମ ମସଲା ପକାଇ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଚିକେନ୍ ପିଆଜ କଷା।
ମୋ ସାଙ୍ଗରେ ଅଛନ୍ତି ଜ୍ୟୋତ୍ସ୍ନା ଭାଉଜ, ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଗୋଟେ ଛତୁଆକୁ ନେଇକି ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖେଇବେ। ଭାଉଜ, ଆଜି ଆପଣ ଟେଷ୍ଟ ଓଡ଼ିଶାକୁ ନିମନ୍ତ୍ରଣ କରିଛନ୍ତି, କ'ଣ ଆଜି ଗୋଟେ ନୂଆ ଗୋଟେ ସ୍ପେଶାଲ ଆଇଟମ୍ କରିବେ?
ଆଜି ଗୋଟେ ମିକ୍ସ ଛତୁଆରେ ଗୋଟେ ପିଠା କରିବାକୁ ଚାହୁଁଛି।
ଛତୁଆ ମିକ୍ସରେ ଗୋଟେ ପିଠା କରିବେ, ମାନେ ଛତୁଆକୁ ନେଇ ଗୋଟେ ପିଠା କରିବେ?
ମିକ୍ସ, ହଁ, ଛତୁଆ ବି ଏମିତିରେ ଖାଉନାହାନ୍ତି, ପିଠା କଲେ ବି ଟିକେ ଟେଷ୍ଟଟା ଅଧିକା ବଢ଼ିଯିବ, ସମସ୍ତେ ଖାଇବାକୁ ଟିକେ ପସନ୍ଦ କରିବେ।
ବାପା, ଆଜ୍ଞା ଆଜ୍ଞା ଆଜ୍ଞା, ଛତୁଆ ତ ବହୁତ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍ ବି ଅଛି ଛତୁଆ ଭିତରେ।
ହଁ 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 ହଁ।
ଛତୁଆକୁ ନେଇ ଗୋଟେ ପିଠା କରିବା ଆଜି ଭାଉଜ, ଗୋଟେ ବହୁତ ସୁନ୍ଦର ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ଟା ଛତୁଆ ପିଠା, ଶୁଣିବାକୁ ବି ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ପଚାରିବା କ'ଣ କ'ଣ ଆଜି ୟୁଜ୍ କରୁଛନ୍ତି, କ'ଣ କ'ଣ ଅଛି ଭାଉଜ ଆଜି?
ଛତୁଆ ଅଛି।
ଆଜ୍ଞା
ଛତୁଆରେ ସେ ଚାଉଳ, ଅଟା, ଗହମ, ବୁଟ, ଗୁଜୁରାତି ସବୁ ମିକ୍ସ ଭାଜିକି ମିକ୍ସ କରାହେଇକି ଗ୍ରାଇଣ୍ଡ କରାହେଇଛି।
ଆଜ୍ଞା, ତାକୁ ଗ୍ରାଇଣ୍ଡ କରିଦେଇଛନ୍ତି। ଆଚ୍ଛା, ଏଇଟା ପୁରା ଫାଇନ୍ କରିଦେଇଛନ୍ତି ଗୋଟେ।
ଆଜ୍ଞା।
ଆଚ୍ଛା, ତାପରେ?
ଆଉ ଚିନି ଅଛି, ପାନମହୁରି ଅଛି, ଆଉ ନଡ଼ିଆ, ରାଶି, ଅଳେଇଚ, ଗୁଜୁରାତି କରି ଗୋଟେ ପୁର ପ୍ରସ୍ତୁତ କରାହେଇଛି।
ଆଜ୍ଞା, ହୁଁ ହୁଁ, ସିଏ ବି ଗୋଟେ କମ୍ବିନେସନ୍। ଆଚ୍ଛା, ତାପରେ?
ଆଉ ଲୁଣ ଅଛି, ଆଉ ରିଫାଇନ୍ ତେଲ।
ଆଜ୍ଞା, ରିଫାଇନ୍ ତେଲ। ଆଉ ସେଇଟା କ'ଣ ରଖିଛନ୍ତି ଭାଉଜ?
ରାଶି
ରାଶି ରଖିଛନ୍ତି। ରାଶିଟା କ'ଣ ଲାଷ୍ଟରେ ବୋଧେ ଟିକେ ଦିଆହବ ରାଶିଟା ପକେଇ।
ନାଇଁ, ସେ ନଡ଼ିଆ ପୁରରେ ମିଶେଇକି ଭଜା ହେଇଛି।
ଆଚ୍ଛା ଭାଉଜ, କେମିତି ଷ୍ଟାର୍ଟ କରିବା ତାହେଲେ?
ଫାଷ୍ଟ ଛତୁଆକୁ ଜନ୍ତୁଣି କରିବା।
ଜନ୍ତୁଣି କରିବା ଆଗ। ତାହେଲେ କ'ଣ କ'ଣ କରିବା ଆଗ?
ଫାଷ୍ଟ ଗ୍ୟାସ୍ ଅନ୍ କରିବା।
ଗ୍ୟାସ୍ ଅନ୍ କରିବା, ଚଲନ୍ତୁ।
ମୋତେ ସେ ବାଉଲଟା ଦିଅନ୍ତୁ ଆଉ ପାଣିଟା ହୁଁ।
ଆଜ୍ଞା, ବାଉଲଟା କ'ଣ ପାଇଁ ଭାଉଜ?
ସେ ଯେତିକି ଛତୁଆ ଅଛି ସେଇ ମାପରେ ଆମେ ପାଣି ଦେବା।
ଆଚ୍ଛା, ଛତୁଆ ଗୋଟେ ବାଉଲ ଅଛି ବୋଲି ସେ ସେମ୍ ରେସିଓରେ ଟିକେ ଅଧିକା ପାଣି ଦେବା।
ତାଠୁ ଟିକେ ଅଧିକା।
ଆଚ୍ଛା, ଏଇଟା ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଲଗେଇଛନ୍ତି ଭାଉଜ। ଯେତିକି ରେସିଓର ଛତୁଆ ଅଛି ସେତିକି ରେସିଓର ପାଣି ନେଇକି ତାଠୁ ଅଧିକା ଟିକେ ପାଣି ନେବେ।
ସେଥିରେ ଟିକେ ଲୁଣ ଟିକେ ଦିଅନ୍ତୁ।
ଲୁଣ ଦେବି
ଲୁଣ ଜଷ୍ଟ ଟିକେ ପଡ଼ିବ, ବେଶୀ ନାହିଁ।
ଟିକେ ପଡ଼ିବ ତ, ପାଣି ଗରମ ହେଲା ପରେ ଟିକେ ଲୁଣ ଆଗ ପକେଇବା। ଆଚ୍ଛା, ଚିନି ପଡ଼ିବ।
ତାପରେ ଟିକେ ଚିନିଟା ଦିଅନ୍ତୁ।
ଆଚ୍ଛା, ଲୁଣ ପରେ ଚିନି, ଚିନି ଟିକେ ଅଧିକା ପଡ଼ିବ।
ଆଜ୍ଞା। ହୁଁ।
ଆଚ୍ଛା, ଏଇଟା ଭାଉଜ ଗୁଡ଼ରେ ବି କରିହେବ କି?
ହଁ, ଗୁଡ଼ରେ ବି କରିହେବ।
ଗୁଡ଼ରେ ବି କରିହେବ ନା?
ଆଉ ଟିକେ ପାନମହୁରି ଦିଅନ୍ତୁ।
ଏ ଆଇଟମଟା ପାନ ମହୁରି ପଡ଼ିବ। ଆଚ୍ଛା
ପାନମହୁରି ପଡ଼ିଲେ ଟିକେ ଅଲଗା ଟିକେ ସ୍ମେଲ୍ ଆସିବ।
ଆଚ୍ଛା, ଟିକେ ଏସେନ୍ସଟା ଆସିବ।
ହୁଁ ହୁଁ।
କେତେ ପଡ଼ିବ?
ହଁ, ଏତିକି ବାସ୍, ସେତିକି।
କେତିକି ହେଇଯିବ?
ହଁ, ଟିକେ ଚିନିଟା ମିକ୍ସ ହେଲା ପର୍ଯ୍ୟନ୍ତ ଏମିତି ଟିକେ ଘାଣ୍ଟିବାକୁ ପଡ଼ିବ।
ୱା ୱା ୱା,
ଦିଉସ, ସେଥିରେ ଟିକେ ଛତୁଆଟା ଦିଅନ୍ତୁ।
ଛତୁଟା ଦେବି।
ଆଜ୍ଞା।
ଜେନେରାଲି ଆମେ ଯେମିତି ଜନ୍ତୁଣି କରୁ ସେମିତି ଗୋଟେ ଜନ୍ତୁଣି କରୁଛନ୍ତି ଭାଉଜ। ଏଥିରେ ଛତୁଆଟା ପଡ଼ିଛି।
ଦିଉସ, ଟିକେ ବାଉଲଟା ଦେବ, ଏଇଟା ହେଇଗଲାଣି।
ବାଉଲଟା ଦେବି,
ଆଜ୍ଞା, ସେଇଠିକି ବାହାର କରିକି ଆମେ ଚକଟିବା।
ଠିକ୍ ଅଛି। ତ ଆପଣମାନେ ଦେଖିଲେ ଏବେ କେତେ ବଢ଼ିଆ ଭାବରେ ଭାଉଜ ଆମ ଛତୁଆଟାକୁ ଜନ୍ତୁଣି କରିସାରିଲାଣି। ଏବେ ତାକୁ ଆମେ ପିଠା ବନେଇବା। ଭାଉଜ, କେମିତି କ'ଣ କରିବା? ତାପରେ
ଟିକେ ତେଲଟା ଟିକେ ଦିଅନ୍ତୁ।
ତେଲ ଦେବି, ଗୋଲ୍ଡ ୱିନର ତେଲଟା।
ଆଜ୍ଞା। ଆଜ୍ଞା।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। ଏଇଟା ତେଲଟା କ'ଣ ପାଇଁ ଏବେ ୟୁଜ୍ କରିବେ?
ଟିକେ ତେଲ ହାତ ହେଇକି ଚକଟିଲେ ଟିକେ ସଫ୍ଟ ରହିବ।
ଆଚ୍ଛା, ହାତରେ ଟିକେ ତେଲ। ଆଚ୍ଛା,
ଟିକେ ଜଷ୍ଟ। ଏବେ ଏଥିରେ ଏଇଟା ଚକଟା ହେଇଗଲାଣି, ଏଥିରେ ଆମେ ପିଠା ଗଢ଼ିବା।
ଆଜ୍ଞା।
ଦିଉସ, ଟିକେ ନଡ଼ିଆ ପୁରଟା ଦିଅନ୍ତୁ।
ନଡ଼ିଆ ପୁରଟା ଦେବି।
ଆଉ ଟିକେ ତେଲଟା ଦିଅନ୍ତୁ।
ଯେମିତି ଆମେମାନେ କାକରା ପିଠା କି ମଣ୍ଡା ପିଠା ବନାଉ ଘରେ, ସେମିତି ଭାଉଜ ଗୋଟେ ତିଆରି କରୁଛନ୍ତି ପିଠାଟା, କିନ୍ତୁ ଏଥିରେ ଛତୁଆ ୟୁଜ୍ ହେଉଛି। ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଆପଣମାନେ ଦେଖନ୍ତୁ, ଆଉ ତାର ବାସ୍ନାଟା ଅଲରେଡ଼ି ଆସିଲାଣି। ମୁଁ ଆଉ ତା ଟେଷ୍ଟଟା ଜଣେଇବି ଲାଷ୍ଟ। ତ ଆପଣମାନେ ଦେଖିଲେ ଭାଉଜ କେତେ ବଢ଼ିଆ ଭାବରେ ଜନ୍ତୁଣିଟାକୁ ବନେଇଦେଲେ ଛତୁଆର, ତାପରେ ପିଠା ଗଢ଼ିଦେଲେ ପୁର ପକେଇକି ତା ଭିତରେ। ଭାଉଜ, ଏଥର କ'ଣ କରିବା?
ଏଥର ପିଠା ଛାଣିବା। ଟିକେ କରେଇଟା ଦିଅନ୍ତୁ।
କରେଇଟା ଦେବି, ଗ୍ୟାସ୍ ଲଗେଇଦେବି,
ହଁ, ମୁଁ ଗ୍ୟାସଟା ଅନ୍ କରୁଛି। ଟିକେ ରିଫାଇନ୍ ତେଲଟା ଦିଅନ୍ତୁ।
ତେଲଟା ପକେଇବା।
ଆଜ୍ଞା। ଦିଉସ, ଏଥର ତେଲ ତାତିଲାଣି, ଏଥର ଆମେ ପିଠା ଛାଣିବା।
ହଁ, ଠିକ୍ ଅଛି,
ଏଥର ଆମେ ଟିକେ ଓଲଟେଇବା।
ଓଲଟେଇ ଦେବା ଏଥର।
ଆଜ୍ଞା, ଗୋଟେ ସାଇଡ଼୍ ହେଇଗଲାଣି।
ଭାଉଜ, ହେଇଗଲାଣି କି? ଆଉ କେତେ ସମୟ ଲାଗିବ?
ହଁ, ଆଉ 5 ମିନିଟ୍ ଲାଗିବ।
5 ମିନିଟ୍ ଲାଗିବ ନା?
ଆଜ୍ଞା। ଦିଉସ, ଏଥର ପିଠାଟା ହେଇଗଲାଣି।
ହେଇଗଲା? ୱାଓ, କାଟିଦେବା।
ଆଜ୍ଞା, ଏଥର ଆମେ ବାହାର କରିଦେବା। ଟିକେ ପ୍ଲେଟ୍ରେ।
ମୁଁ ପ୍ଲେଟ୍ଟା ଦେବି।
ଆଜ୍ଞା। ଦିଉସ, ଏଥର ଦେଖ ଛତୁଆ ପିଠା କେମିତି ଲାଗୁଛି, ଟିକେ ଚାଖି।
ନିଶ୍ଚିନ୍ତ ଭାବରେ ଭାଉଜ, thank you ଭାଉଜ। ଗୋଟେ ବଢ଼ିଆ ପ୍ରୋସିଜର ଗୋଟେ ପିଠାଟା ଆଜି ବନେଇକି ଦେଖେଇଲେ। ଗୋଟେ ଏଇଟା ଦେଶୀ ଖାଦ୍ୟ ଆକ୍ଚୁଆଲି, ଯେଉଁ ଛତୁଆ ଯେଉଁ ଆଜି ବନେଇଛନ୍ତି ଭାଉଜ ଗୋଟେ ପିଠା, ଏଇଟା ଦେଶୀ ଖାଦ୍ୟ। ମୁଁ ଏଇଟା ନିଶ୍ଚିତ ଭାବରେ ଟ୍ରାଏ କରିକି ଆପଣ ଜଣାଉଛି ଟେଷ୍ଟଟା କ'ଣ।
କେମିତି ହେଇଛି ଡିସ୍ ପିଠାଟା?
ବହୁତ ବଢ଼ିଆ ଟେଷ୍ଟ ଭାଉଜ।
ସତରେ ଭଲ ହେଇଛି।
ବିଶ୍ୱାସ କର, ମୁଁ ଭାବିନି ଯେ ଛତୁଆର ଗୋଟେ ପିଠା ହେଇପାରିବ ଆଉ ତା ଟେଷ୍ଟଟା ଏତେ ବଢ଼ିଆ ହେଇପାରିବ। ଆପଣମାନେ ମଣ୍ଡା ପିଠା ଖାଇଥିବେ, କାକରା ପିଠା ଖାଇଥିବେ, ନିଶ୍ଚିତ ସେଇଭଳିଆ ପିଠା ଆପଣ ଟେଷ୍ଟ କରିଥିବେ, କିନ୍ତୁ ଏମିତି ଗୋଟେ ପିଠାଟେ ଟେଷ୍ଟ କରନ୍ତୁ, ଯେଉଁ ଛତୁଆ ପଡ଼ିଛି ତା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ତାର ମେନ୍ ଇନଗ୍ରିଡ଼ିଏଣ୍ଟଟା ଯେଉଁ ତାର ପୁରଟା, ଯେଉଁ ନଡ଼ିଆ ଆଉ ଯେଉଁ ରାଶିଟା ପଡ଼ିଛି, ଆହା, ମୁସମୁସ ଲାଗୁଛି ନଡ଼ିଆଟା, ଆଉ ରାଶିର ଯେଉଁ ଫ୍ଲେଭରଟା ପୁରା ବହୁତ ବଢ଼ିଆ ଲାଗୁଛି ପାଟିକୁ। ଗୋଟେ କମ୍ବିନେସନ୍ ଅଫ୍ ଫ୍ଲେଭର ଯେଉଁଟା କହିପାରିବେ ଆପଣ, ପାଟିରେ ଲାଗୁଛି। ବହୁତ ବଢ଼ିଆ ପିଠାଟା। ଆପଣ ଏମିତି ଗୋଟେ ପିଠା ଖାଆନ୍ତୁ, ନିଶ୍ଚିତ ଭାବରେ ଥରେ ଖାଇଲେ ବହୁତ ଥର ଖାଇବେ ନିଶ୍ଚିତ ଭାବରେ। ଏଇଟା ଗୋଟେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଛି। ଆହା।
ପ୍ରଥମେ କରେଇରେ ପାଣି ଗରମ କରି ସ୍ୱାଦ ଅନୁସାରେ ଲୁଣ, ଚିନି ଏବଂ ପାନମଧୁରୀ ପକାନ୍ତୁ। ଚିନି ପାଣିରେ ମିଶିଯିବା ପରେ ଗହମ ଚାଉଳରେ ପ୍ରସ୍ତୁତ ହୋଇଥିବା ଛତୁଆକୁ ପକାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏହାପରେ ଜନ୍ତୁଣିକୁ ଚକଟି ଗୋଲ ଗୋଲ କରି ସେଥିରେ ଲିଆ ଏବଂ ରାଶିର ପୁର ଦେଇ ପିଠା ଆକାରରେ ଗଢ଼ି ରଖନ୍ତୁ। କରେଇରେ ତେଲ ଗରମ କରି ସେ ସବୁ ପିଠାକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଛତୁଆ ପିଠା।
ଆମ ସାଙ୍ଗେ ଅଛନ୍ତି ହରପ୍ରିୟା ଭାଉଜ। ସିଏ ଆଜି ଆମ ମାଛକୁ ନେଇ ଗୋଟେ ସ୍ପେଶାଲ ଆଇଟମ୍ କରିକି ଦେଖେଇବେ। ଭାଉଜ, କ'ଣ ଏଇ ଆଇଟମ୍ଟା?
ତେନ୍ତୁଳି ରସ ମାଛ ମସଲା।
ତେନ୍ତୁଳି ରସ ମାଛ ମସଲା। ଏଇଟା କେମିତି କ'ଣ ହବ? ମାନେ ଏଇଟା କ'ଣ କରି ଆଇଟମ୍, ମାନେ ଝୋଳଝୋଳିଆ ହବ?
ତେନ୍ତୁଳି ନାଇଁ ନାଇଁ, ତେନ୍ତୁଳି ରାଶି ସବୁ ମିକ୍ସ କରି ଗୋଟେ ଭଜା ଡିପ୍ ଫ୍ରାଏ କରାହବ।
ଆଚ୍ଛା, କ'ଣ କ'ଣ ରଖିଛନ୍ତି ତା ପାଇଁ ଆଜି?
ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେନ୍ତୁଳି ରସ, ବେସର, ସୋରିଷ ବେସର, ଅଦା ରସୁଣ ପେଷ୍ଟ ଆଉ ରାଶି।
ଆଜ୍ଞା, ଆଜ୍ଞା, ଆଉ ରିଫାଇନ୍ ତେଲ ବି ରଖିଛନ୍ତି ଗୋଟେ।
ହଁ, ରାଶି।
ଆଚ୍ଛା, ରାଶିଟା କ'ଣ ପାଇଁ ରଖିଛନ୍ତି?
ରାଶି ଗୋଳେଇଲେ ତା ଟେଷ୍ଟଟା ଟିକେ ବଢ଼ିଯାଏ।
ଟେଷ୍ଟଟା ବଢ଼ିଯିବ। ଆଚ୍ଛା, ଏଇ ଯେଉଁ ମାଛଟା ମୁଁ ଦେଖିପାରୁଛି ଗୋଟେ ଫ୍ରେଶ୍ ମାଛଟା ଥୁଆ ହେଇଛି, ଏଇଟା କେଉଁ ମାଛ? ଏଇଟା
ଏଇଟା କଳା ବଇଁଶୀ ମାଛ।
କଳା ବଇଁଶୀ ମାଛଟାରେ ଆମେ କେବେ ବି ଆଇଟମ୍ ଦେଖିନୁ, ଆପଣମାନେ ବିଶେଷ କରି ଖାଇଥିବେ ନିଶ୍ଚିତ ଭାବରେ। ଆଉ ଏଇଥିରେ ମେନ୍ ଜିନିଷ ହେଉଛି ଭାଉଜ ପକାଉଛନ୍ତି ତେନ୍ତୁଳି ପାଣି, ତା ଦେହରେ ପୁଣି ଅଛି ରାଶି, ଗୋଟେ ଅଲଗା ପ୍ରକାର ଇନଗ୍ରିଡ଼ିଏଣ୍ଟ ପକାଉଛନ୍ତି, ଯେଉଁ ଅଲରେଡ଼ି ଯେଉଁ ଫିସ୍ଟା ଯେତେ ବଢ଼ିଆ ଟେଷ୍ଟି ଲାଗୁଥିବ ତାର ଆଉ ଟେଷ୍ଟ ବଢ଼େଇ ଦେବେ। ଗୋଟେ ବଢ଼ିଆ ଗୋଟେ ଡିଶ୍ଟା ଆଜି ଭାଉଜ ଆଜି ଆମକୁ କରିକି ଦେଖେଇବେ। ଭାଉଜ, କେମିତି କ'ଣ ଷ୍ଟାର୍ଟ କରିବା?
ଏଠି କଟା ମାଛ ରଖିଛି, ସେଥିରେ ଏଇଟା ସବୁ ଗୋଳେଇବା।
ଆଜ୍ଞା ଭାଉଜ, ଆଗ କ'ଣ ପକେଇବା? ଲୁଣ ଦେବି।
ଲୁଣଟା ଟିକେ ଦେବେ,
ଏଇଟା କେତେ ମାଛ ରଖିଛନ୍ତି ଆପଣ?
500 ଗ୍ରାମ,
500 ଗ୍ରାମ ମାଛ। ଲୁଣ କେତିକି ପଡ଼ିବ?
ହାଫ୍ ଚାମଚ। ହଳଦୀ ଟିକେ ଦେବେ,
ତାପରେ ରାଶି ଦେବା।
ରାଶିଟା ଦେବେ,
ତ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଖାଇବା ଅନୁସାରେ ଫାର୍ଷ୍ଟ ଟାଇମ୍ ରାଶିଟା ପକେଇକି କେବେ ଗୋଟେ ଖାଇବି।
ରାଶି 2 ଚାମଚ,
2 ଚାମଚ ରାଶି ତା ଦେହରେ ପଡ଼ିଲା। ଆଜ୍ଞା।
ଲଙ୍କାଗୁଣ୍ଡ,
ଆଚ୍ଛା, ଏଇ ଡିଶ୍ଟା ଟିକେ ସ୍ପାଇସି ହୁଏ ବୋଧେ, ଟିକେ ରାଗ ରାଗ ଲାଗେ ବୋଧେ ଟିକେ, ନା?
ଆପଣ ଯେତିକି ରାଗ ଖାଇବେ,
ଖାଇବେ ସେଠି ସେ ଅନୁସାରେ ପକେଇବା। ତାପରେ ସୋରିଷ ବେସର।
ସୋରିଷ ବେସର,
ଏଥିରେ କ'ଣ କ'ଣ ଭାଉଜ ପକେଇଛନ୍ତି?
କେବଳ ସୋରିଷ ବଟା, ଅଦା ରସୁଣ ପେଷ୍ଟ,
ଖାଲି ସୋରିଷ ବଟାଟା। ତାପରେ ଅଦା ରସୁଣ ପେଷ୍ଟ, ତାପରେ
ତାପରେ ତେନ୍ତୁଳି ରସ
ତେନ୍ତୁଳି। ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟଟା। ଏଇ ଯେଉଁ ଭାଉଜ ଯେଉଁ ଆଜି ଗୋଟେ ଡିଶ୍ଟା ବନାଉଛନ୍ତି, ତେନ୍ତୁଳି ପାଣିଟା ପକେଇଦେଲେ ଟିକେ ଖଟା ଖଟା ଲାଗିବ। ପକେଇକି 2 ଚାମଚ ପକେଇବା।
2 ଚାମଚ।
ଭାଉଜ, ଏଥର ତ ସବୁ ମସଲା ମସଲି ପଡ଼ିଗଲା, ଏଥର କ'ଣ କରିବା?
ଏ ମାଛ ଗୋଳେଇ ଦେବା।
ମାଛ ଗୋଳେଇ ଦେବା। ଠିକ୍ ଅଛି ଭାଉଜ, ଏଗୁଡ଼ା ସବୁ ମିଶିଗଲାଣି ବୋଧେ ମସଲା ମସଲି।
ହଁ, ଆଉ ଟିକେ ଗୋଳେଇ ଦେବା ଭଲ ଭାବରେ
ଆଉ ଟିକେ ଗୋଳେଇବା? ମାନେ ଏଇଟା ନର୍ମାଲି ଆମେ କେତେ ସମୟ ଗୋଳେଇବା କଥା?
10 ମିନିଟ୍ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ।
ଆଚ୍ଛା, 10 ମିନିଟ୍ ଭଲ ଭାବରେ ପୁରା ମିଶିଲା ଯାଏ ମସଲା ମସଲି ଗୋଳେଇ ଦେବା କଥା। ତ ଏଇଟା ଗୋଟେ ବଢ଼ିଆ ଟିପ୍ଟେ ଭାଉଜ ଦେଲେ କି ଏଇ ମାଛଟା ଯେତେବେଳେ ଆପଣ କରୁଛନ୍ତି, ଏଇ ଯେଉଁ ଡିଶ୍ଟା, ଏଇ ଯେଉଁ ମସଲା ମସଲି ଯେତେବେଳେ ଗୋଳଉଛନ୍ତି, ନର୍ମାଲି 10 ମିନିଟ୍ ପାଇଁ ଆପଣ ଗୋଳାନ୍ତୁ, ତାହେଲେ ସବୁ ଯେଉଁ ମସଲା ଗୁଡ଼ା ଅଛି ବହୁତ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ, ବହୁତ ଭଲ ଭାବରେ ମିଶିଯିବ।
ଦିଅ, ସେଇଟା ବି ହେଇଗଲାଣି, ଭଲ ଭାବରେ ମସଲା ଗୋଳେଇ ହେଇଗଲାଣି।
ଆଜ୍ଞା।
ଏବେ ଆକୁ ଆମେ ଭାଜିବା।
ଏଥର ଭାଜିବା, ତାହେଲେ ଚୁଲି ଲଗେଇବା।
ହଁ, ଦିଅ, ଟିକେ ରିଫାଇନ୍ ତେଲଟା ଦେବେ,
ରିଫାଇନ୍ ତେଲଟା ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3, ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। କେତେ ପଡ଼ିବ ଭାଉଜ ତେଲ?
ସବୁ ତେଲ।
ସବୁ ତେଲ ପଡ଼ିଯିବ, ତଥାପି 5-6 ଚାମଚ ଥିବ ନା?
ହଁ, ଦିଅ, ଏବେ ତେଲ ତାତିଗଲାଣି, ମାଛଟା ଭାଜିବା।
ଆଜ୍ଞା। ମାଛ ଭାଜିବା, ଠିକ୍ ଅଛି।
ଏବେ ଆକୁ ଟିକେ ଓଲଟେଇ ଦେବା।
ଓଲଟେଇ ଦେବା ଏଥର। କି ବାସ୍ନା ଆଜ୍ଞା, ଯେଉଁ ରାଶିଟା ପଡ଼ିଛି ପୁରା ଫ୍ରେଶ୍ ଫ୍ରେଶ୍ ଦେଶୀ ରାଶି, ତା ଦେହରେ ପୁଣି କଳା ବଇଁଶୀ ମାଛର ଯେଉଁ ଫ୍ଲେଭରଟା, ଓହୋ, ଅଲଗା ପ୍ରକାର ବାସ୍ନା ଆସୁଛି ଆଜ୍ଞା।
ଦିଅ, ଏବେ ଏଇଟା ହେଇଗଲାଣି।
ହେଇଗଲା?
ହଁ,
ଓହୋ, ବଢ଼ିଆ ବାସ୍ନା ଭାଉଜ। ଏଇ ଯେଉଁ ଏଇଟା କଳା କଳା ଦିଶୁଛି, ଏଇଟା ପୋଡ଼ିଗଲା କି?
ନାଇଁ, ଏଇଟା ଯେଉଁ ଅଦା ରସୁଣ ପେଷ୍ଟଟା ଦିଆହେଇଛି, ସେଇଟା ଟେଷ୍ଟ ଭଲ ଆସିବ।
ଆଜ୍ଞା। ଆଚ୍ଛା, ଏଥର ଦେବି ତାହେଲେ, ପ୍ଲେଟ୍ ଦେବି?
ହଁ, ଦିଉସ୍, ମୁଁ ଏବେ 2ଟା ଦେଉଛି, ଖାଇକି ଦେଖ କେମିତି ଲାଗୁଛି।
ଆଜ୍ଞା, ଆଜ୍ଞା, ଆଜ୍ଞା। Thank you so much. ବଢ଼ିଆ ଭାଉଜ, ଗୋଟେ ବାସ୍ନା ତ ବହୁତ ସୁନ୍ଦର ହେଉଛି। ଗୋଟେ ବହୁତ ହି ବଢ଼ିଆ ଆଇଟମ୍ଟା ଆଜି କରିକି ଦେଖିଛନ୍ତି, ଆଉ ପ୍ରୋସିଜର ବି ଆପଣ ଦେଖିଲେ କି ସୁନ୍ଦର ଭାବରେ କରିଛନ୍ତି। ଫାର୍ଷ୍ଟ କଥା ମୁଁ ଏଥିରେ ନୋଟ୍ କରିଥିଲି କି ଯେଉଁ ତେନ୍ତୁଳି ପାଣିଟା ପଡ଼ିଥିଲା, ଆମେ ଆଗରୁ ମସଲା ମସଲିରେ ବନେଇ ଖାଇଛୁ, କରି ଗୋଟେ ଆଇଟମ୍ ବନେଇ ଖାଇଛୁ, ଝୋଳ ଝୋଳିଆ ଆଇଟମ୍ଟା ତେନ୍ତୁଳି ପକେଇ ଖାଇଛୁ, କିନ୍ତୁ ଏମିତି ଗୋଟେ ଫ୍ରାଏ ଆଇଟମ୍ରେ କେବେ ଖାଇନୁ। ଗୋଟେ ବଢ଼ିଆ ଗୋଟେ ଷ୍ଟାର୍ଟର ଆଇଟମ୍ ଯାଉଥିରେ କି ତେନ୍ତୁଳି ପଡ଼ିଛି ଆଉ ତାପରେ ରାଶିଟା ପଡ଼ିଛି, ଯେଉଁ ଫ୍ରେଶ୍ ରାଶିଟା ପଡ଼ିଛି, ସେ ଟେଷ୍ଟଟା ମୁଁ ଜାଣିବାକୁ ଚାହୁଁଛି। ଏଇନା ମୁଁ ଟେଷ୍ଟ କରି ଜଣାଉଛି କେମିତି ଲାଗୁଛି। ୱାଓ, ସିରିୟସଲି ୱାଓ, ବହୁତ ବଢ଼ିଆ ହେଇଛି ଭାଉଜ।
ପଖାଳ ସାଙ୍ଗରେ ଖାଇପାରିବେ।
This is literally amazing, ବହୁତ ହି ବଢ଼ିଆ ହେଇଛି। ସତ କଥା ଭାଉଜ କହିଲେ କି ପଖାଳ ସହିତ ଏଇଟା ବହୁତ ବଢ଼ିଆ ଲାଗିବ, ମାନେ ଏନହାନ୍ସ କରିଦେବ ଜିନିଷଟା। ଯେଉଁ ମୁଁ କହୁଥିଲି ରାଶିର ଟେଷ୍ଟଟା ଭରପୁର ଭାବରେ ଆସୁଛି, ତେନ୍ତୁଳି ଟିକେ ଖଟା ଖଟା ଅଂଶ ବି ଲାଗୁଛି, ଆଉ ସୋରିଷର ଆଉ ଯେଉଁ ବାସ୍ନାଟା ବି ସେଇଟା ଆସୁଛି ପାଟିରେ ଖାଇଲା ବେଳକୁ। ଆଉ ମାଛଟା ବିଶ୍ୱାସ କରନ୍ତୁ ବହୁତ ଟେଷ୍ଟି, ବହୁତ ଟେଷ୍ଟି ମାଛଟା। ଏମିତି ଗୋଟେ ମାଛ ଯେଉଁ ଆପଣ ଯେଉଁ କହିଲେ କଳା ବଇଁଶୀ ମାଛ ମାର୍କେଟରେ ମିଳୁଛି, ଆପଣମାନେ ଆଣନ୍ତୁ, ଏମିତି ଗୋଟେ ଆଇଟମ୍ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ହେଇଛି ଆଜ୍ଞା, ବହୁତ ବଢ଼ିଆ ହେଇଛି। ଆହା,
ପ୍ରଥମେ କଟା ମାଛରେ ହଳଦୀ ଗୁଣ୍ଡ, ଲୁଣ, ରାଶି, ଲଙ୍କା ଗୁଣ୍ଡ, ସୋରିଷ ବଟା, ଅଦା ରସୁଣ ବଟା ମିଶାନ୍ତୁ। ସେଥିରେ ତେନ୍ତୁଳି ପାଣି ପକାଇ ମସଲା ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଗୋଳାନ୍ତୁ। କରେଇରେ ତେଲ ଗରମ କରି ତେନ୍ତୁଳି ରସ ମସଲା ଗୋଳା ମାଛକୁ ପକାଇ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ତେନ୍ତୁଳି ରସ ମାଛ ମସଲା।
ଏମ୍ ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 7205807080। ଆଜି ପାଇଁ ତାହେଲେ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.